ଗାଁ ପରିମଳ ବ୍ୟବସ୍ଥାର ଅବହେଳା, ମାରାତ୍ମକ ରୋଗର ଆଶଙ୍କା। ଏହି ସଚରାଚର ଜଗତରେ ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟର ସମସ୍ତ ସମ୍ପଦ ମଧ୍ୟରେ ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ ବୋଲି କୁହାଯାଇଛି। ଏଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବର୍ତ୍ତମାନ ବର୍ଷା ଋତୁର ଆଗମନରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅପରିଷ୍କାର ଜଳ ଓ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଥଣ୍ଡା, କାଶ, ଜ୍ୱର, ଝାଡ଼ା, ବାନ୍ତି ଓ ହଇଜା ପରି ମାରାତ୍ମକ ରୋଗ ବ୍ୟାପିବାରେ ଲାଗିଛି। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲମରା ଗ୍ରାମରେ। ଉକ୍ତ ଗ୍ରାମର ଉପର ହରିଜନ ସାହି ନିକଟରୁ ବଡ଼ ସାହିକୁ ପ୍ରବେଶ ପଥ ପାର୍ଶ୍ୱରେ ଅପରିଷ୍କାର ଜଳ ଜମି ରହିଥିବାର ଦେଖିବାକୁ ମିଳିଛି। ପାଇପ୍ ଲାଇନ୍ ଯୋଗେ ଯୋଗାଇ ଦିଆଯାଉଥିବା ଜଳ, ନଳକୂପ ଜଳ ଓ ବର୍ଷା ଜଳର ନିଷ୍କାସନ ପାଇଁ କୌଣସି ଡ୍ରେନେଜ୍ ସୁବିଧା ଉପଲବ୍ଧ ନାହିଁ। ଯଦିଓ ଦୀର୍ଘ ବର୍ଷ ତଳେ ଅତି ଛୋଟ ଧରଣର ଡ୍ରେନ୍ ନିର୍ମାଣ ହୋଇଥିଲା, ତାହା ପୋତି ହୋଇଯିବାରୁ ଜଳ ଠିକ୍ ରୂପେ ନିଷ୍କାସନ ହୋଇନପାରି ଜଳ ଜମି ରହିବା ଫଳରେ ବିଭିନ୍ନ ପ୍ରକାର ଅନାବନା ଘାସ ଉଠିବା ସହିତ ବିଭିନ୍ନ ପ୍ରକାର ପୋକଜୋକ, ମଶା, ମାଛି, ଡାଉଁଶ ସୃଷ୍ଟି ହେଉଛନ୍ତି। ଆହୁରି ମଧ୍ୟ କେତେକ ପରିବାରଙ୍କର ଘର ସାମ୍ନାରେ ଜଳ ଜମି ରହିବା ଦ୍ୱାରା ଘରକୁ ଯିବା ଆସିବାରେ ଅସୁବିଧା ହେବା ସହିତ ପାନୀୟ ଜଳ ପାଇଁ ନଳକୂପ କିମ୍ବା ଟ୍ୟାପକୁ ଯିବାକୁ ହେଲେ ସେହି ଅପରିଷ୍କାର ଜଳ ଉପରେ ଚାଲିକି ଯିବାକୁ ପଡୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଥଣ୍ଡା, କାଶ, ଜ୍ୱର, ଝାଡ଼ା, ବାନ୍ତି ଓ ହଇଜା ପରି ମାରାତ୍ମକ ରୋଗ ସୃଷ୍ଟି ହେବାର ବହୁତ ସମ୍ଭାବନା ରହିଛି। ପ୍ରକାଶ ଥାଉ କି ଗାଁ ପରିମଳ ମଧ୍ୟ ଏହାର ସ୍ୱଚ୍ଛତା ଓ ପରିଷ୍କାର ପାଇଁ କୌଣସି ପ୍ରକାର ଦୃଷ୍ଟି ଦେଉନଥିବା ମନେ ହେଉଛି। ଅନ୍ତତଃ ପତିତ ହୋଇଥିବା ଡ୍ରେନେଜର ପୁନରୁଦ୍ଧାର କରି ମରାମତି କରାଗଲେ ଜଳ ନିଷ୍କାସନ ହୋଇପାରନ୍ତା। ଏଣୁ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗାଁ ପରିମଳ ବିଭାଗ, ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଜଳର ନିଷ୍କାସନ ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।